ଧାମନଗର ଏନ୍ଏସିରେ ବିଭିନ୍ନ ୱାର୍ଡ଼ରେ ବର୍ତ୍ତମାନ ମତଦାନ ସୁରୁଖୁରୁରେ ଚାଲିଛି। ଲୋକମାନେ ଆସୁଛନ୍ତି, ଭୋଟରମାନେ ଯେଉଁମାନେ କି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଯଦି ସକାଳ ଦେଖିବେ, ସକାଳ 7ଟାରୁ 10ଟା ଭିତରେ ପାଖାପାଖି ଯାହା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅଛି, 10% ଭୋଟ ହେଇସାରିଲାଣି। କିନ୍ତୁ ଯେଉଁ ମହିଳାମାନେ ସବୁ ଭୋଟ ଦେବାକୁ ଆସୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ଆମେ ଅଛୁ 111 ନମ୍ବର ବୁଥରେ, ଯେଉଁଠିକି ଦେଖିବେ ମହିଳାମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ସମସ୍ତେ ଆସିଛନ୍ତି ଭୋଟ ଦେବେ। ପୁରୁଷମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ସେମାନେ ଉଭୟ ମହିଳା ପୁରୁଷ ମାନେ ଦୁଇ ଦୁଇଟି ଧାଡ଼ି କରିଛନ୍ତି ଏବଂ ଛିଡ଼ା ହେଇଛନ୍ତି। ଏଇ ଯେଉଁ ବୁଥରେ ଯଦି ଦେଖିବେ ଯେ ସମସ୍ତଙ୍କ ଭିତରେ ଯଦି ଦେଖିବେ ଯେ ଯେଉଁମାନେ ଭୋଟର ପରିଚୟ ପତ୍ର ଆଣିଛନ୍ତି, ତା ସହିତ ଯେ ଯେଉଁ ଭୋଟ କେନ୍ଦ୍ରରେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୋଟ ପରିଚୟ ପତ୍ର ଆଣିଛନ୍ତି, ଦେଖାଉଛନ୍ତି ଏବଂ ତାପରେ ଜଣେ ଜଣେ କରିକି ସିରିଏଲ ଅନୁସାରେ ସେମାନେ ଯାଉଛନ୍ତି। ଯେଉଁ ମହିଳାମାନେ ଦେଖିବେ ଯଦି ବିଭିନ୍ନ ୱାର୍ଡ଼ରେ ଆମେ ଦେଖୁଛୁ, ଲୋକଙ୍କ ଭିତରେ ମତ ସାବ୍ୟସ୍ତ କରିବା ପାଇଁ ଗୋଟେ ଉତ୍ସାହ ଅଛି, କାରଣ 32 ବର୍ଷ ପରେ ଧାମନଗର ଉପନିର୍ବାଚନ ହେଉଛି ଏବଂ ଏହି ଉପନିର୍ବାଚନରେ ସମସ୍ତେ ସାମିଲ ହେଉଛନ୍ତି, ଯୁବକମାନେ ସାମିଲ ହେଉଛନ୍ତି, ମହିଳାମାନେ ସାମିଲ ହେଉଛନ୍ତି। ମା, ଆପଣ କେତେବେଳଠୁ ଆଇଲେଣି? ଭୋଟ ଦେବା କେତେ ଉତ୍ସାହିତ ଅଛନ୍ତି?
ସେ 9:30ରୁ ଆସିଲୁଣି।
କେତେ ଉତ୍ସାହ ଅଛି ମନରେ?
ହଁ, ଇଚ୍ଛା ଅଛି ଭୋଟ ଦେବା ପାଇଁ।
ଆଉ ଜଣେ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ ଭୋଟ ଦେବା କେତେ ସମୟ ହେଲେଣି, କେତେ ଉତ୍ସାହ ଅଛି?
ଘଣ୍ଟା ହେଲା ଆସିଲାଣି, ବହୁତ ଖୁସି ଅଛି।
କେମିତି ଆପଣ ଅଞ୍ଚଳର କ'ଣ ବିକାଶ ପାଇଁ କେମିତି କ'ଣ କହିବେ, ଆପଣ ଭୋଟ ଇଏ କରୁଛନ୍ତି, ବାଛୁଛନ୍ତି?
ଯିଏ ବିକାଶ କରିବ ତାକୁ ହିଁ ଭୋଟ ଦେବୁ।
ଆଉ ଜଣେ ମହିଳା ବି ଅଛନ୍ତି। ମ୍ୟାଡ଼ାମ୍, କେତେବେଳେ ଆପଣ ସବୁ ଆସିଲେ?
ଘଣ୍ଟେ ହେଲା ଆସିଲେ।
କ'ଣ କ'ଣ ଆଣିଛନ୍ତି ସବୁ?
ଆଧାର କାର୍ଡ଼ ଆଣିଛୁ ଆଉ ନମ୍ବର ଆଣିଛୁ।
ଦେଖେଇକି ଆପଣ ଯାଉଛନ୍ତି। ଇଲେକ୍ସନ ପାଇଁ ଖୁସି ଅଛନ୍ତି ନା?
ହଁ, ଖୁସି ଅଛି।
ଆମେ ଦେଖିବା ଯେ ଆଉ ବହୁତ ମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ ଯେ ବିଭିନ୍ନ ଏଇଟା ହେଉଛି ଯେ ଦେଖିବେ 11 ନମ୍ବର ୱାର୍ଡ଼ର 111 ବୁଥରେ ଆମେ ଅଛୁ। ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ ବୋଧେ ଭିନ୍ନକ୍ଷମ ମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ ସହଜରେ କେମିତି ସେମାନେ ଭୋଟ ଦେବେ ସେ କଥା ବ୍ୟବସ୍ଥା କରୁଛନ୍ତି। ଆଉ ଜଣେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମଉସା, କେତେବେଳୁ ଆସିଲେଣି?
ଘଣ୍ଟେ ରହିଲେଣି।
ଭୋଟ ଦେବାକୁ କେତେ ଉତ୍ସାହ? 32 ବର୍ଷ ପରେ ଉପନିର୍ବାଚନ ହେଉଛି, କେତେ ମନରେ ଉତ୍ସାହ ଅଛି?
ଯିଏ ବିକାଶ ଦେବୁ।
କେତେବେଳୁ ଆସିଲେଣି ଆପଣ?
ଏ ଘଣ୍ଟେ ହେଲା ମୁଁ ଲାଇନ୍ରେ ଅଛି। ଭୋଟ ଦେବା ପାଇଁ ମୋର ବହୁତ ଇଚ୍ଛା। ଯିଏ ବିକାଶ କରିବ, ଆମେ ଯାହା ଓଡ଼ିଶା ପାଇଁ ଯିଏ କରିଛି, ଆମେ ତାକୁ ଦେଖିକି ଦେବୁ।
ଭୋଟ ଆଜ୍ଞା ଠିକ୍ ଚାଲିଛି। 11 ନମ୍ବର ୱାର୍ଡ଼ରେ ଯେଉଁ ଭୋଟ ଚାଲିଛି, ଏ ଭୋଟ ବିକାଶର ଭୋଟ।
ବହୁତ ଏକ୍ସାଇଟେଡ୍ ଅଛୁ ଭୋଟ ଦେବା ପାଇଁ। ଲାଇନ୍ରେ କେତେ ସମୟ ହେଲାଣି ଛିଡ଼ା ହେଲୁଣି ଆସିକି?
ଆପଣ ବୋଧେ ଫାଷ୍ଟ ଭୋଟ ଦେବେ?
ନା, ସେ ମୁଁ ଆଜ୍ଞା।
ଫାଷ୍ଟ ଥର ପାଇଁ? ପ୍ରଥମ ଥର ପାଇଁ ଭୋଟ ଦେବେ, କେତେ ଅନୁଭୂତି, ଖୁସି ମନ ଥିବ?
ବହୁତ ଅନୁଭୂତି, ଖୁସି ଲାଗୁଛି ବହୁତ। କେତେ ସମୟ ହେଲାଣି ଆସିକି ଛିଡ଼ା ହେଲୁଣି?
କ'ଣ କ'ଣ ନେଇକି ଆସୁଛନ୍ତି ଆପଣ ଫାଷ୍ଟ ଟାଇମ୍?
ଏଇ ଭୋଟର କାର୍ଡ଼, ଆଧାର କାର୍ଡ଼ ଆସୁଛୁ।
ମା, ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଅଛୁ।
ଦେଖୁଥିଲେ ଏଠି ଯେଉଁ ମହିଳାମାନେ ଆସିଛନ୍ତି, ସେମାନେ ଭୋଟର ପରିଚୟ ପତ୍ର ଆଣିଛନ୍ତି ସାଙ୍ଗରେ ଏବଂ ଧାଡ଼ିରେ ଛିଡ଼ା ହେଇଛନ୍ତି। ପାଖାପାଖି ଆମେ ଯେଉଁ ଅଧିକାଂଶ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ତାଙ୍କର ମତ ସାବ୍ୟସ୍ତ, ସ୍ୱାଧୀନ ମତ ସାବ୍ୟସ୍ତ କରିବେ। ଏବଂ ଏଇ ସ୍ୱାଧୀନ ମତ ସାବ୍ୟସ୍ତ ଆପଣ ଆମେ ପୁରା ଦେଖେଇବା ଯଦି ଯେ ପରିବେଶ କେମିତି ଅଛି। ଆପଣ ଦେଖୁଥିବେ ଲେଖା ହେଇଛି ଏଠି, ଦେଖ, ପିଙ୍କ ବୁଥ୍ କରାଯାଇଛି। ଯେଉଁ ପିଙ୍କ ବୁଥ୍ ହେଇଛି ବିଭିନ୍ନ ସ୍ଥାନରେ, ଇଏ ହେଉଛି ସେ ତା ଭିତରୁ ଗୋଟେ ପିଙ୍କ ବୁଥ୍ କରାହେଇଛି, ଯେଉଁଟାକି 111 ନମ୍ବର ବୁଥ୍ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଧିକାଂଶ ୱାର୍ଡ଼ରେ ଆମେ ଦେଖୁଛୁ ଯେଉଁଠି ଯେଉଁଠି ବୁଥ୍ କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।